ତ hello guys, welcome to the my new vlog. ତ ଆମର ଦେଶୀ ଖାଦ୍ୟର ମାନେ ଯେଉଁ ମଜା ଆଉ କେଉଁଠି ନାହିଁ। ଆଉ ଦେଶୀ ଖାଦ୍ୟରୁ ଗୋଟେ ଖାଦ୍ୟ ଯାଉଛି ଶାଗ ଭଜା, ମାନେ ସଜନା ଶାଗ ଭଜା। ଆଉ ସଜନା ଶାଗ ଖାଇଲେ ବେଳେବେଳେ ସଜନା ଶାଗରେ ସଜନା ଫୁଲ ପକେଇକି ହୁଏ, ଆଉ ବେଳେବେଳେ ଖାଲି ସଜନା ଶାଗ ହୁଏ। ତ ଆଜି ଭିଡ଼ିଓ କେବଳ ସଜନା ଫୁଲ ଉପରେ। ତ ସଜନା ଫୁଲ ଭଜା କେମିତି ହୁଏ, ଚାଲନ୍ତୁ ଦେଖିବା। ତ ଦେଖ, ସଜନା ଫୁଲ କହିବାକୁ ଗଲେ ଇଜିଲି ଆଭେଲେବୁଲ୍ ହେଇନଥାଏ, କାରଣ ସଜନା ଫୁଲ ହୁଏ ରଖା ହେଇଥାଏ କେବଳ ସଜନା ଛୁଇଁ ହେବା ପାଇଁ। ଆଉ ଯଦି ଫୁଲ ତୋଳି ନେଇ ଆସିଲେ ଛୁଇଁ ହେବାର ନାହିଁ। ତ ଆମର କାଲି ଏଠି ବର୍ଷା ହେଇଥିଲା, ଆଉ ବର୍ଷାରେ ଆମର ସଜନା ଗଛ ଭାଙ୍ଗି ପଡ଼ିଥିଲା। ତ ମୁଁ ଲାଷ୍ଟକୁ ଗଲି 9:30 ରାତିରେ ଫୁଲ ତୋଳିକି ଆଣିଲି, ମାନେ କୁଣ୍ଡେ ଫୁଲ ପାଖାପାଖି ହେବ, ଏତେ ଫୁଲ ହେଇଥିଲା। କହିଲି ଯାହା ହଉ, ଏତେ ବର୍ଷ ପରେ ମୋତେ ସଜନା ଫୁଲ ଭଜା ଖାଇବାକୁ ମିଳିବ।
ତ ଫାଷ୍ଟ ଅଫ୍ ଅଲ୍ ସଜନା ଫୁଲ ଭଜା ପାଇଁକି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମର ସଜନା ଫୁଲ ଆଉ ଆଳୁ। ଫାଷ୍ଟ ଆପଣ ସଜନା ଫୁଲ ଆଉ କଢ଼କୁ ଛୋଟ ଛୋଟ କରିକି ଏମିତି ଟେମ୍ଫରୁ ଛିଣ୍ଡେଇବେ। ଦେନ୍ ଆପଣଙ୍କୁ ଭଲ ଭାବେ ତାକୁ ଧୋଇବାକୁ ପଡ଼ିବ। ଫୁଲକୁ ଧୋଇ ସାରିବା ପରେ କିଛି ସମୟ ପାଣି ନିଗାଡ଼ିବାକୁ ଦେବେ। ଦେନ୍ ଆଳୁକୁ ଭଲ ଭାବେ ଆଳୁ ଚୋପାକୁ ଛଡ଼େଇବେ। ଦେନ୍ ଆପଣ ଗୋଟେ ଆଳୁ କି ଦେଢ଼ଟା ଆଳୁ ନେବେ। ଦେନ୍ ଆପଣ ଛୁରୀରେ କି ପନିକିରେ କାଟି ପାରିବେ, କିନ୍ତୁ ବଡ଼ ବଡ଼ କାଟି ସାରିଲା ପରେ ମନେ ରଖନ୍ତୁ, ଏକଦମ ଛୋଟ ଛୋଟ କରି କାଟିବେ। ଦେନ୍ ଆପଣଙ୍କ ଆଳୁକୁ ବି ସେମିତି ଭଲ ଭାବରେ ଧୋଇ ନେବାର ଅଛି। ଦେନ୍ କରେଇରେ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ଟିକେ ଗରମ ହେଲା ପରେ ଦେନ୍ ଶୁଖିଲା ଲଙ୍କା ପକାଇବେ। ଶୁଖିଲା ଲଙ୍କାକୁ ଟିକେ ହେଇଯିବାକୁ ଦେବେ। ଦେନ୍ ଏବେ ପକାଇବେ ପାଞ୍ଚ ଫୁଟଣ। ନା, ଆପଣଙ୍କୁ ଯଦି ଅଧିକା ଲଙ୍କା ଖାଇବାର ଇଚ୍ଛା, ଦେନ୍ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ଦେନ୍ ଏବେ ଯେଉଁ ଛୋଟ ଛୋଟ କଟା ହେଇଥିବା ଆଳୁ, ତାକୁ ପକାଇବେ। ଦେନ୍ 5ରୁ 7 ମିନିଟ୍ ଯାଇକି ଘୋରେଇ ଦେବେ। ତା ଭିତରେ ଆଳୁ ହେଇଯାଇଥିବ। ଦେନ୍ ଏବେ ପକାଇବେ ସଜନା ଫୁଲ। ଦେନ୍ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେନ୍ ଜଷ୍ଟ ଟିକେ କଲର୍ ପାଇଁକି ହଳଦୀ। ଆଉ ବେଶୀ ହଳଦୀ ପକାଇବେନି, କାରଣ ଯଦି ଆପଣଙ୍କର ସଜନା ଫୁଲ ବେଶୀ ସିଝିଯିବ ତାହେଲେ ପିତା ଲାଗିବ। ହଳଦୀ ଏମିତିରେ ପିତା, ତ ସ୍ୱାଦ ଅନୁସାରେ ହଳଦୀ ପକାଇବେ ଜଷ୍ଟ ଅଳ୍ପ। ଦେନ୍ ଆମର ପ୍ରସ୍ତୁତ, କିଛି ମିନିଟ୍ ଘୋଡ଼ାଇଲା ପରେ ପ୍ରସ୍ତୁତ ହେଇଗଲା ସଜନା ଫୁଲ ଭଜା।